ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁ କିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି ବା ଯେମିତି ଆପଣ ଭବିଷ୍ୟତରେ ହେବା ପାଇଁ ଚାହୁଁଛନ୍ତି, ଯଦି ସେମିତି ହେବା ପାଇଁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିବାକୁ ପାଆନ୍ତୁ। କାହିଁକି ନା ମୁଁ ଲାଇଭରେ ବହୁତ ସାରା ମେଡ଼ିଟେସନ୍ ପ୍ରୋଭାଇଡ଼ କରିଥାଏ। ଆପଣମାନେ କେମିତି ନିଜର ପାଷ୍ଟ ଟ୍ରମାକୁ ଆପଣ ରିଲିଜ୍ କରିପାରିବେ, past karma negative release meditation ଏବଂ ନେଗେଟିଭ୍ ରିଲିଜ୍ ମେଡ଼ିଟେସନ୍, ତତ୍ ସହିତ self healing, money healing, career healing meditation provide କରିବା ସହିତ ପ୍ରତିଛବି ମେଡ଼ିଟେସନ୍, ଚକ୍ରା ହିଲିଂ ମେଡ଼ିଟେସନ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ। ଯଦି ଆପଣମାନେ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ପ୍ରତ୍ୟେକ ଲାଇଭ୍ କ୍ଲାସ୍ରେ ଜଏନ୍ କରିକି ପ୍ରତ୍ୟେକଟା ମେଡ଼ିଟେସନ୍କୁ ପ୍ରତିଦିନ କଣ୍ଟିନ୍ୟୁ କରିଚାଲନ୍ତୁ। ଦେଖିବେ ନିହାତି ଭାବରେ ନିଜ ଭିତରେ ସକାରାତ୍ମକ ଶକ୍ତି ଜାଗୃତ ହେବ, ସକାରାତ୍ମକ ଭାବନା ଜାଗୃତ ହେବ ଏବଂ ଆପଣଙ୍କ ସହିତ ସବୁବେଳେ ପଜିଟିଭ୍ ହେବାକୁ ଲାଗିବ। ଆପଣଙ୍କର ପଜିଟିଭ୍ ସିଚୁଏସନ୍ ଆପଣଙ୍କ ସହିତ କ୍ରିଏଟ୍ ହେବ ଏବଂ ସେଇ ପଜିଟିଭ୍ ଲୋକ ହିଁ ସବୁ ଆପଣଙ୍କ ସଂସ୍ପର୍ଶରେ ଆସିବେ। କାହିଁକି ନା ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କ ଭିତରେ ସଦାସର୍ବଦା ପଜିଟିଭ୍ର ଭାବନା ରହିବ। ତେଣୁ ଆପଣ ଯେମିତି ଚିନ୍ତା କରିବେ, ସେମିତି ହିଁ ଆପଣଙ୍କ ସହିତ ଘଟିବ। କାହିଁକି ନା ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆମେ ଯାହା ପ୍ରତିଦିନ ଲାଇଫରେ, ଡେଲି ଲାଇଫରେ ଆମେ ଯାହା ଦେଖୁ, ଯାହା ଶୁଣୁ, ଯାହା ହୃଦୟ ସହକାରେ ଆମେ ହୃଦୟ ସହକାରେ ଯେଉଁଟା ଚିନ୍ତା କରିଥାଉ, ବିଶ୍ୱାସର ସହକାରେ ଯେଉଁଟା ଗ୍ରହଣ କରିଥାଉ, ସେଇଟା ହିଁ ଆମ ଲାଇଫକୁ ଆକର୍ଷିତ ହେଇକି ଆସିଥାଏ। ଆମେ ଡିପଲି ଯେଉଁଟାକୁ ହୃଦୟ ସହକାରେ ବାରମ୍ବାର ବାରମ୍ବାର ଆମେ ଚିନ୍ତା କରିଥାଉ, ସେଇଟା ଆମ ଲାଇଫକୁ ଘଟିଥାଏ। ତେଣୁ ଆପଣମାନେ ଯେତେବେଳେ ତିନି ତିନି ଥର ଲାଇଭ୍ କ୍ଲାସ୍ରେ ଜଏନ୍ କରିକି ମେଡ଼ିଟେସନ୍ କରିବେ, ନିହାତି ଭାବରେ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଆସିପାରିବ ଏବଂ ଆପଣ ମଧ୍ୟ ସେଇ ସକାରାତ୍ମକ ଭାବନାର ଲୋକଙ୍କୁ ଆକର୍ଷିତ କରିବେ, ସକାରାତ୍ମକ ସିଚୁଏସନ୍ ମଧ୍ୟ ଆପଣ ନିଜ ଆଡ଼କୁ ଆକର୍ଷିତ କରିବେ। ଆପଣଙ୍କ ସହିତ ସବୁବେଳେ ପଜିଟିଭ୍ ହେବ ଏବଂ ଆପଣଙ୍କର ଧୀରେ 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 ପରିବର୍ତ୍ତନ ଆସିବ। ଆପଣ ଯେମିତି ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ରୂପରେ ହିଁ ପାଇବେ। ତ ଧନ୍ୟବାଦ। ତ ମୁଁ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଜାଣତରେ ହଉ, ମୋ ଅଜାଣତରେ ହଉ, ମୋତେ ଆପଣମାନଙ୍କର ଯେଉଁ ଭଲ ପାଇବା ମୁଁ ସାଉଁଟୁଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ପ୍ରଥମେ ଯଦି ମୋ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ରଖିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ବା ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତତ୍ ସହିତ ଆପଣମାନଙ୍କୁ ମଧ୍ୟ ପୁଣି ଥରେ ମୋ ହୃଦୟରୁ, ମୋ ଦିଲରୁ ବହୁତ ବହୁତ ଧନ୍ୟବାଦ। Thank you so much. ତ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟା ଆପଣମାନଙ୍କ ପାଇଁ ପୁଣି ଥରେ ପରମାତ୍ମା ପରମେଶ୍ୱର ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ପୁଣି ଥରେ ସେ ହାତ ଟେକି ଦେଇଛନ୍ତି ଆପଣଙ୍କୁ ସବୁ କିଛି ଦେବା ପାଇଁ, ଆପଣ ନେଇପାରିଲେ ହେଲା। ଯେମିତି ଆମେ ଯେମିତି 777 ପୋର୍ଟାଲ କରିଥିଲୁ, ଯେମିତି ଆମେ 888 ପୋର୍ଟାଲ କରିଥିଲୁ, ସେମିତି ପୁଣି ଥରେ 999ର ପୋର୍ଟାଲ ଆସିଯାଇଛି। ପୁଣି ୟୁନିଭର୍ସ ହାତ ଟେକି ଦେଇଛନ୍ତି, ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି ସବୁ କିଛି ହାସଲ କରିବା ପାଇଁ।
ସୋ ଆପଣମାନେ ନିହାତି ଏହାର ଫାଇଦା ଉଠାନ୍ତୁ ଏବଂ ନିଜ ଜୀବନକୁ ହସମୟ, ଖୁସିମୟ, ସୁଖମୟ, ଶାନ୍ତିମୟରେ ଭରି ଦିଅନ୍ତୁ। ଧନ୍ୟବାଦ। ସଦା ସର୍ବଦା ହାଇ ଭାଇବ୍ରେସନରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ଫେସ୍ରେ ରୁହନ୍ତୁ, ସବୁବେଳେ ହୃଦୟକୁ, ଆପଣଙ୍କର ଅନ୍ତରାତ୍ମାକୁ ସବୁବେଳେ ଖୁସି ଦିଅନ୍ତୁ, ସବୁବେଳେ ସମ୍ମାନ କରନ୍ତୁ, ସବୁବେଳେ ଶାନ୍ତିରେ ରଖନ୍ତୁ। ଧନ୍ୟବାଦ। ତ ଆସନ୍ତୁ କେମିତି ଆମେ ଏଇ 999 ପୋର୍ଟାଲକୁ କରିବା ଏବଂ ଆମର ପ୍ରତ୍ୟେକଟା ୱିଶକୁ କେମିତି ଫୁଲଫିଲ୍ କରିପାରିବା। ତ ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଏଇ ଭିଡ଼ିଓକୁ ଆଣିଛି। ଦିଦିମାନେ, ଆପଣମାନେ ବାରମ୍ବାର, ସାର୍ମାନେ, ଦିଦିମାନେ, ଯେଉଁ ମୋ ସହିତ ଜଡ଼ିତ ଅଛନ୍ତି, ସମସ୍ତ ପବିତ୍ର ଆତ୍ମାମାନେ ବାରମ୍ବାର ମୋତେ କ୍ୱେଶ୍ଚନ୍ କରୁଥିଲେ କି ଆମେ ଏକାଥରେ ମଲ୍ଟିପୁଲ୍ ୱିଶକୁ କେମିତି ଫୁଲଫିଲ୍ କରିପାରିବା, ଆମେ କେମିତି କ'ଣ ଗୋଟେ ରିଚୁଆଲ୍ସରେ ଆମେ କ'ଣ ଏକାଧିକ ୱିଶକୁ ଆମେ ଫୁଲଫିଲ୍ କରିପାରିବା ନାହିଁ? ବାରମ୍ବାର ଯେଉଁ କ୍ୱେଶ୍ଚନ୍ ମୋତେ ପଚାରୁଥିଲେ, ଆଜି ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କ ପାଇଁ ନେଇ ଆସିଛି। ବା ସେଇ ସୁବର୍ଣ୍ଣ ସୁଯୋଗ ପରମାତ୍ମା ପରମେଶ୍ୱର ଆମମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି, ସେଇ ସୁଯୋଗର ଫାଇଦା ଆମେମାନେ ସମସ୍ତେ ଉଠେଇବା ବା ଆମେମାନେ ସମସ୍ତେ ଉପକୃତ ହେଇପାରିବା। ତ thank you so much. ଆସନ୍ତୁ କେମିତି କରିବା ଜାଣିବା ଆସନ୍ତୁ। ତ ଯେମିତି ଆମେ 888 ପୋର୍ଟାଲକୁ କରିଥିଲୁ, ସେମିତି ଆମେ 999 ପୋର୍ଟାଲକୁ ମଧ୍ୟ କରିବୁ। ପୁଣି ଆମର କାଲି ସେଇ 9 9 9 9 9 2025 ଆମ ଲାଇଫରେ ଆସିଛି। ୟୁନିଭର୍ସ ପୁଣି ଥରେ ଆମକୁ ସେଇ 999 ପୋର୍ଟାଲ ଦେଇଛନ୍ତି, ସୁବର୍ଣ୍ଣ ସୁଯୋଗ ହାସଲ କରିବାର ମୌକା ଆମକୁ ଦେଇଛନ୍ତି। ସେଥିପାଇଁ ସେଇ ମୌକାକୁ ଆମେ କେତେବେଳେ ବି ହାତଛଡ଼ା କରିବା ନାହିଁ। Thank you so much. ତ ଆପଣମାନେ ଯେମିତି ମର୍ଣ୍ଣିଂର ରିଚୁଆଲ୍ସ କରନ୍ତି, ସେମିତି ରିଚୁଆଲ୍ସ କରିବେ, ପ୍ରତ୍ୟେକଟା ରିଚୁଆଲ୍ସକୁ କରିବେ ଏବଂ ସେଇ ରିଚୁଆଲ୍ ସହିତ ଆପଣ ଟିକେ thank you କରିଦେବେ। ମର୍ଣ୍ଣିଂରେ ଯେତେବେଳେ ଆପଣ ଉଠୁଛନ୍ତି, "Thank you so much, my dear universe, ପୁଣି ଥରେ ମୋ ଲାଇଫରେ ଆପଣ ଆଉ ଏକ ସୁବର୍ଣ୍ଣ ସୁଯୋଗ ଦେଲେ ମୋତେ ସଫଳତା ହାସଲ କରିବା ପାଇଁ। ମୋ ଲାଇଫରେ 999 ପୋର୍ଟାଲକୁ ଆପଣ ଯୋଡ଼ିଦେଲେ। ମୋତେ 999 ପୋର୍ଟାଲକୁ welcome କରିବାର, ଫାଇଦା ଉଠେଇବାର, ମୋର ସଫଳତା ହାସଲ କରିବାର ଯେଉଁ ସୁବର୍ଣ୍ଣ ସୁଯୋଗ ଆପଣ ମୋତେ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ଚିରଋଣୀ। ହେ ପରମାତ୍ମା ପରମେଶ୍ୱର, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଧନ୍ୟବାଦ ପରମପିତା ପରମେଶ୍ୱର, ପୁଣି ମୋ ଲାଇଫରେ ଆପଣ ଆଉ ଏକ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। 999 ପୋର୍ଟାଲ ମାଧ୍ୟମରେ ମୁଁ ସଫଳତା ହାସଲ କରିବାକୁ ପୁଣି ଥରେ ମୁଁ ହାସଲ କରିବାର ସୁଯୋଗ ପାଇପାରିଛି। ସେଥିପାଇଁ ଧନ୍ୟବାଦ ପରମପିତା ପରମେଶ୍ୱର, ଧନ୍ୟବାଦ। ଆପଣ ମର୍ଣ୍ଣିଂ ରିଚୁଆଲ ସହିତ ଏଇ ଗ୍ରାଟିଚ୍ୟୁଡ଼ ମଧ୍ୟ କରିବେ ଏବଂ ଠିକ୍ 9ଟା ବାଜିକି, 9ଟା ବାଜିବାକୁ 1-2 ମିନିଟ୍ ପୂର୍ବରୁ ଆପଣ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କରିବେ। ଆପଣ ଯଦି ଚାହୁଁଛନ୍ତି ମାଲ୍ଟିପୁଲ୍ ୱିଶକୁ ଏକାଥରକେ ଫୁଲଫିଲ୍ କରିବା ପାଇଁ, ତାହେଲେ ଆପଣ 9ଟାରୁ ଷ୍ଟାର୍ଟ କରିବେ, 9ଟା 9 ପର୍ଯ୍ୟନ୍ତ 9 ଥର ଆପଣଙ୍କର 9ଟା ଆପଣଙ୍କର ଭିନ୍ନ ଭିନ୍ନ ପ୍ରକାରର, ଯେମିତିକି ଆପଣ ଯେଉଁଟା ଏକାଧିକି ଯେମିତି ୱିଶ୍ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ 9ଟା ୱିଶକୁ ଲେଖିବେ, 9ଟା 9 ପର୍ଯ୍ୟନ୍ତ ଲେଖିବେ, 9ଟା ୱିଶକୁ ଲେଖିପାରିବେ। "Thank you so much, my dear universe, ମୋର ଏଇ ୱିଶଟି ଫୁଲଫିଲ୍ ହେଇଯାଇଛି। Thank you so much, my dear universe, ମୋତେ ମୋ ଡ୍ରିମ୍ର ଜବ୍ ମିଳିଯାଇଛି। Thank you, thank you, thank you. ନହେଲେ ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ହେ ମୋର ପରମାତ୍ମା ପରମେଶ୍ୱର, ମୋତେ ମୋ ସ୍ୱପ୍ନର ଘର ମୋତେ ମିଳିଯାଇଛି, ମୋତେ ମୋ ପାର୍ଟନର ମିଳିଯାଇଛି। ଆପଣ ଯେଉଁଟା ଏକାଥରେ ଆପଣ କହୁଥିଲେ କି ମାଲ୍ଟିପୁଲ୍ ୱିଶ୍ ଆମେ କେମିତି ଫୁଲଫିଲ୍ କରିପାରିବା, ତ 9ଟା ବେଳୁ 9ଟା 9, 9ଟା 9 ପର୍ଯ୍ୟନ୍ତ ଆପଣ 9ଟି ୱିଶ୍ ଲେଖିପାରିବେ ଫୁଲଫିଲ୍ ହେଇଛି ବୋଲି। ସ୍ପିରିଚୁଆଲି ଲାଙ୍ଗୁଏଜରେ ଲେଖିବେ, thank you ଦେଇକି ପ୍ରେଜେଣ୍ଟ ଟେନ୍ସରେ ହିଁ ଲେଖିବେ ଯେ ମୋତେ ଅଲରେଡ଼ି ମିଳିସାରିଛି ଲେଖିଲେ। ଯଦି ଆପଣ ସେଇ ପ୍ରୋସେସକୁ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ୱିଶକୁ 9 ଥର ପର୍ଯ୍ୟନ୍ତ ଲେଖିବେ। 9ଟା ପାଖରୁ ଷ୍ଟାର୍ଟ କରିବେ, 9ଟା 9ରେ, 9ଟା ପୂର୍ବରୁ ବି ଷ୍ଟାର୍ଟ କରିବେ, ଯେମିତି 9ଟା 9 ପର୍ଯ୍ୟନ୍ତ ଆପଣଙ୍କର ଲେଖା କଣ୍ଟିନ୍ୟୁ ଚାଲିଥିବ। ଆପଣ ଏଇ ଯେଉଁ 9 ତାରିଖ, 9 ମାସ ଆଉ 9 ସମୟ, 9ଟା ଟାଇମ୍ ହେଇଥିବ, ଆପଣ ଏଇ 999କୁ ଯେଉଁ ଏଲାଇନମେଣ୍ଟ କରିଦେବେ ଆପଣଙ୍କର ୱିଶ୍ ସହିତ, ଆପଣଙ୍କର ଭାଇବ୍ରେସନ୍ ସହିତ, ଆପଣଙ୍କର ଫ୍ରିକ୍ୱେନ୍ସି ସହିତ। ନିଜର ହାଇ ଭାଇବ୍ରେସନ୍କୁ ଆଣିବେ, ନିଜର ଫ୍ରିକ୍ୱେନ୍ସିକୁ ହାଇ କରିବେ ଏବଂ ଆପଣ ଏଇ ତିନୋଟି ଜିନିଷ, ଡେଟ୍, ଟାଇମ୍ ଆଉ 9 ତାରିଖ, 9 ମାସ ଆଉ 9ଟା ସମୟ, ଆପଣ ଏ ତିନିଟାକୁ ଆଲାଇନମେଣ୍ଟ କରିବେ ଆପଣଙ୍କର ୱିଶ୍ ସହିତ। ପୁରା ହାଇ ଭାଇବ୍ରେସନରେ କରିବେ, ଦିନମାନ ହାଇ ଭାଇବ୍ରେସନରେ ରହିବେ, ଜମାରୁ ବି ନେଗେଟିଭ ଡିଲିଟ୍, ନେଗେଟିଭ ଜମା ମନକୁ ଆଣିବେ ନାହିଁ। ଆରମ୍ଭରୁ ହିଁ ଆପଣ ଯେମିତି ରିଚୁଆଲ୍ସ କରୁଛନ୍ତି, ମର୍ଣ୍ଣିଂରୁ ମୁଁ ଆଜି ପାଇଁ ରାଗିବି ନାହିଁ, ଆଜି ପାଇଁ ଚିନ୍ତା କରିବି ନାହିଁ, ଆଜି ପାଇଁ ଭୟ କରିବି ନାହିଁ, ଆଜି ପାଇଁ ବ୍ୟସ୍ତ ବିବ୍ରତ ହେବି ନାହିଁ। ତ ଆଜି ପାଇଁ ସେଇଦିନ ଆଉ ଟିକେ ଏଡ୍ କରିଦେବେ, ଆଜି ପାଇଁ ଟୋଟାଲି ବି ମୁଁ ସେଇ ଜିନିଷଟାକୁ ମୋ ଭିତରକୁ ଆଣିବି ନାହିଁ। ସମ୍ପୂର୍ଣ୍ଣ ନେଗେଟିଭ ଡିଲିଟ୍ କରିବେ, ସଦାସର୍ବଦା ପଜିଟିଭର ଭାଇବ୍ରେସନ ରଖିବେ ଦିନମାନ ଏବଂ ଆପଣ ଦିନମାନ ଭାଇବ୍ରେସନକୁ ହାଇ ରଖିବେ। କାହାରି ବି ନେଗେଟିଭ କଥା ଶୁଣିବେନି, କାହାରି ବି ନେଗେଟିଭ କଥା କହିବେ ନାହିଁ, କେତେବେଳେ ବି ନିଜର ଭାଇବ୍ରେସନ ନେଗେଟିଭ କରିବେ ନାହିଁ କିମ୍ବା ନିଜର ଭାଇବ୍ରେସନକୁ ଲୋ ହେବା ପାଇଁ ଦେବେ ନାହିଁ। କାହିଁକି ନା ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି ପରମାତ୍ମା ପରମେଶ୍ୱର। ଯଦି ଆପଣ ନେଗେଟିଭ ଆଡ଼କୁ ଚାଲିଗଲେ, ଯଦି ଆପଣ ନିଜର ଭାଇବ୍ରେସନକୁ ନେଗେଟିଭ କଲେ, ତାହେଲେ ଆପଣଙ୍କ ସହିତ ଆପଣ ଯେତିକି ରେଜଲ୍ଟ ପାଇବା କଥା ଆପଣ ସେତିକି ରେଜଲ୍ଟ ପାଇପାରିବେ ନାହିଁ। ତେଣୁ ନିଜକୁ ସଚେତନ ରଖିବେ, ଦିନମାନ ହାଇ ଭାଇବ୍ରେସନରେ ରହିବେ। Sorry, negative delete, negative delete, negative delete. Thank you. ସଦାସର୍ବଦା ଆପଣମାନେ ପଜିଟିଭରେ ରହିବେ, ପଜିଟିଭରେ ରିଚୁଆଲ୍ସ କରିବେ। 9ଟା ଟାଇମ୍, 9ଟାରୁ ଷ୍ଟାର୍ଟ କରିବେ, ନହେଲେ 9ଟା ବାଜିବା ପାଇଁ ଗୋଟେ 2 ମିନିଟ୍ ତା ପୂର୍ବରୁ ବି ଆପଣ ଷ୍ଟାର୍ଟ କରିକି 9ଟା 9 ପର୍ଯ୍ୟନ୍ତ ଲେଖି ଚାଲିବେ। ଆପଣଙ୍କର ୱିଶ୍ ଫୁଲଫିଲ୍ ହେଇଛି ବୋଲି ପ୍ରେଜେଣ୍ଟ ଟେନ୍ସରେ ଆପଣ ଲେଖିବେ। ଲେଖି ସାରିଲେ ତାପରେ ଆପଣ ନିଜର ଯାହା ବି ୱିଶ୍ ଲେଖିଛନ୍ତି ତାର ଏଣ୍ଡ ରେଜଲ୍ଟକୁ ଟିକେ ଆପଣ ପୁରା ହାଇ ଭାଇବ୍ରେସନର ସହକାରେ ଟିକେ ଭିଜୁଆଲାଇଜ କରିଦେବେ। ଯୋଉ ଖୁସିଟା ଆପଣଙ୍କ ସହିତ, ଯୋଉଟା ଆପଣ ୱିଶ୍ କରିଛନ୍ତି ତାର ଘଟି ସାରିଲା ପରେ ଏଣ୍ଡ ରେଜଲ୍ଟ ଆପଣଙ୍କୁ ଯେତିକି ଖୁସି ଦେଇଥିଲା, ଆପଣ ସେଇ ଖୁସିଟାକୁ ମନ ଭିତରେ ଆଣିବେ। ନିଜ ଭିତରେ ଭାଇବ୍ରେସନକୁ ପୁରା ମାନେ ହାଇ ଭାଇବ୍ରେସନ ରଖିବେ ଆଉ ଖୁସିର ସହକାରେ ତାକୁ ଭିଜୁଆଲାଇଜ କରିବେ ଯେ ଆପଣଙ୍କ ସହିତ ସତରେ ସେଇ ଜିନିଷ ଘଟି ଯାଇଛି। ଆପଣ ତାକୁ ଭିଜୁଆଲାଇଜ କରିଲେ ଏବଂ ଯଦି ଆପଣ thank you universe, thank you universe, thank you universe ଉପରେ ଲେଖୁଛନ୍ତି ବା ପ୍ରଭୁ ଆପଣ ହନୁମାନ ମହାପ୍ରଭୁଙ୍କୁ ଲେଖୁଛନ୍ତି ତିନିଥର ଉପରେ, ତାହେଲେ ଆପଣମାନେ ଏଇ ଯୋଉ ଲେଟରକୁ ଗୋଟେ ଦିନ ପାଇଁ ଆପଣ ଧରାଯାଉ ହନୁମାନଙ୍କ ପାଖରେ, ପ୍ରଭୁ ହନୁମାନଙ୍କ ପାଖରେ ଆପଣ ରଖିଛନ୍ତି, ସେ ଲେଟରକୁ ରଖିବେ ତାଙ୍କ ସମ୍ମୁଖରେ ଗୋଟେ ଦିନ, ତାପରେ ତାକୁ ପଢ଼ିବେ। ଯଦି ଆପଣ thank you universe ଲେଖିଦେଇଛନ୍ତି ବା ଜୟ ଶ୍ରୀକୃଷ୍ଣ ବା ଜୟ ହନୁମାନ ଲେଖିଛନ୍ତି, ତାହେଲେ ଆପଣ ସେ ଲେଟରକୁ ପଢ଼ିବେ ନାହିଁ, ପାଣିରେ ଭସେଇ ଦେବେ, ନହେଲେ ଆପଣ କୋଉଠି ଚାରା ଗଛ ତଳେ ପୋତି ଦେଇପାରିବେ, ମାଟିରେ ପୋତି ଦେଇପାରିବେ। ଆଉ ଯଦି ଆପଣ ନ ଲେଖୁଛନ୍ତି ଉପରେ thank you universe କିମ୍ବା ଜୟ ହନୁମାନ, ଜୟ ଶ୍ରୀକୃଷ୍ଣ ଯଦି ଲେଖୁଛନ୍ତି, ତାହେଲେ ଆପଣ ପଢ଼ି, ଯଦି ନ ଲେଖୁଛନ୍ତି ତାହେଲେ ପଢ଼ିଦେବେ। ପଢ଼ିକି ଯେତେବେଳେ ସେଇଥିରେ ଧୂଆଁ ବାହାରିବ, ଆପଣ ସେଇ ଧୂଆଁଟାକୁ ଆପଣ କଳ୍ପନା ଶକ୍ତିରେ ଦେଖିବେ କି ଏଇ ଧୂଆଁ ମାଧ୍ୟମରେ ମୋର ପରମାତ୍ମା ପରମେଶ୍ୱରଙ୍କ ନିକଟକୁ ମୋର ୱିଶ୍ ପହଞ୍ଚୁଛି, ସେ ମୋତେ ଏଇ ଧୂଆଁ ମାଧ୍ୟମରେ ହିଁ ମୋର ୱିଶ୍ ବାବଦରେ ଅବଗତ ହେଇକି ମୋତେ ବ୍ଲେସିଂସ୍ ପ୍ରଦାନ କରୁଛନ୍ତି। ଆପଣ ଟିକେ ଭିଜୁଆଲାଇଜ କରିଦେବେ ଯେତେବେଳେ ପଢ଼ୁଛନ୍ତି। ତ ଯଦି ଆପଣ ଏଇ ପ୍ରକ୍ରିୟାକୁ 9 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ବହୁତ ଭଲ। କାହିଁକି ନା ଆମକୁ ଆମର ସବକନସିୟସ୍ ମାଇଣ୍ଡକୁ ଅବଗତ କରାଇବାର ଅଛି ଆମକୁ କ'ଣ ନିଡ୍ ଅଛି। ସୋ ଯଦି ଆପଣ ପାରୁଛନ୍ତି 9 ଦିନ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାକୁ କଣ୍ଟିନ୍ୟୁ ରଖିପାରିବେ। So thank you so much. ନିଜର ଆପଣଙ୍କର ପରମାତ୍ମା ପରମେଶ୍ୱର ଆପଣଙ୍କର ଭାଇବ୍ରେସନ କୋଉ ପ୍ରକାରର ରହିଛି, ଆପଣଙ୍କର ମନୋବୃତ୍ତି କେମିତି ରହିଛି, ଥିଙ୍କିଂ ପ୍ରୋସେସ୍ ଆପଣଙ୍କର କେମିତି ରହିଛି, ସେ ଥଟ୍ ପ୍ରୋସେସକୁ ସିଏ ଧ୍ୟାନ ଦିଅନ୍ତି। ତେଣୁ ଆପଣ ଏଇ ତିନୋଟି ଜିନିଷକୁ ଆଲାଇନମେଣ୍ଟରେ ସବୁବେଳେ ରଖିବେ, ଦେଖିବେ ଆପଣଙ୍କ ସହିତ ସବୁକିଛି ପଜିଟିଭ, ପଜିଟିଭ, ପଜିଟିଭ ହିଁ ଘଟିବ। ତ ନିହାତି ଭାବରେ ଆପଣମାନେ ଯେମିତି 888 777 ପୋର୍ଟାଲର ଫାଇଦା ଉଠେଇଥିଲେ, ସେମିତି 999 ପୋର୍ଟାଲକୁ କରିକି ଜୀବନର ଯାହା ବି ଆବଶ୍ୟକତା ଅଛି, ଆପଣମାନେ ଜାଣିଛନ୍ତି 9 ନ୍ୟୁମେରିକ ଯେଉଁ ଆମର ନ୍ୟୁମରୋଲୋଜି ଯେଉଁ ସିରିଏଲ ଅନୁଯାୟୀ 9 ପଡ଼ୁଛି, 9ର ଆପଣମାନେ ଯେଉଁ ତାର ଇଏ ରହିଛି ଯେ 9।
ଯେଉଁ ଆମର 9ଟାକୁ, ଆମର 9 ସଂଖ୍ୟାଟି ଆମର ନୂଆ ବିଗିନିଂକୁ ଆମର ସୂଚେଇଥାଏ। ତେଣୁ କେତେବେଳେ ବି ଆପଣ ଏଇ 999 ପୋର୍ଟାଲକୁ ଆପଣ ଜମାରୁ ବି ହାତ ଛଡ଼ା କରିବେ ନାହିଁ, କାହିଁକି ନା ନ୍ୟୁମରୋଲୋଜି ସଂଖ୍ୟା ଅନୁସାରେ ସେ ଯେଉଁ 9 ସଂଖ୍ୟାଟି ଆମର ନୂଆ ବିଗିନିଂ ପାଇଁ ଆମକୁ ସୂଚେଇଥାଏ। ତେଣୁ ଆପଣ କିଛି ନୂଆ, ଯେଉଁ ନୂଆ ୱିଶ୍ ବା ନୂଆ କରିବା ପାଇଁ ଚାହୁଁଛନ୍ତି, ସେଇଟା ନିହାତି ଭାବରେ ଆପଣଙ୍କର ଏଇ 999 ପୋର୍ଟାଲ ଆପଣଙ୍କୁ ନିହାତି ଭାବରେ ସହଯୋଗ କରିବ। କିଛି ଆପଣଙ୍କର ନୂଆ ଭାବରେ ଆପଣଙ୍କର ପରିବର୍ତ୍ତନ ରୂପରେ କିଛି ଆପଣଙ୍କ ସହିତ ନୂଆ ବିଗିନିଂ ହେବା ପାଇଁ ନିହାତି ଭାବରେ ଯାଉଛି। ସୋ ଆପଣ ଏଇ ପୋର୍ଟାଲକୁ ନିହାତି ଭାବରେ ଆପଣମାନେ କରନ୍ତୁ ଏବଂ ନିଜର ସଫଳତାକୁ ନିଜେ ହିଁ ନିଜେ ସଫଳତାର ଶୀର୍ଷରେ ରୁହନ୍ତୁ। ଧନ୍ୟବାଦ। ତ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ରଖିବେ। Thank you so much. ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ମିଶିକି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପର୍ସନାଲ୍ ସେସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଗ୍ରୁପରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରକୁ SMS କରିବେ। ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। Thank you so much. ସମସ୍ତେ ସଦା ସର୍ବଦା ହସରେ ଖୁସିରେ, ସୁଖରେ ଶାନ୍ତିରେ ରୁହନ୍ତୁ, ସବୁବେଳେ ହାଇ ଭାଇବ୍ରେସନରେ ରୁହନ୍ତୁ। Thank you so much. ବହୁତ ବହୁତ ଧନ୍ୟବାଦ। Thank you.